ପରୀକ୍ଷା ପୂର୍ବରୁ ମିଳିଲା ବଡ଼ ଜାଲିଆତିର ଆଭାସ। ସ୍ଥଗିତ ରହିଲା ପୋଲିସ ଏସ୍ଆଇ ପରୀକ୍ଷା। ପ୍ରଶ୍ନପତ୍ର ଜାଣିବା ପାଇଁ ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିଲେ 110 ଜଣ ଆଶାୟୀ। ଶ୍ରୀକାକୁଲମରେ ଅଟକାଇଲା ବ୍ରହ୍ମପୁର ପୋଲିସ। ଜଣକା ପିଛା 20 ଲକ୍ଷର ଡିଲ୍ ହୋଇଥିବା ସନ୍ଦେହ। ଉପନିର୍ବାଚନ ପାଇଁ ବଡ଼ ରଣନୀତି। ନୂଆପଡ଼ା ପାଇଁ ରାଜ୍ୟ ସରକାର ଘୋଷଣା କରିପାରନ୍ତି ନୂଆ ପ୍ୟାକେଜ। ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ମିଳିପାରେ ଭେଟି। ସେପଟେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ବି ହେଲେଣି ପ୍ରସ୍ତୁତ। ଏଥର କଟକ ଦଶହରାରେ ବଡ଼ ଆକର୍ଷଣ ସାଜିଛି ଦେବୀ ଦୁର୍ଗାଙ୍କ ସୁନା ଆଭୂଷଣ। 20ରୁ ଅଧିକ ମଣ୍ଡପରେ ଲାଗିଛି 1 କ୍ୱିଣ୍ଟାଲରୁ ଅଧିକ ସୁନା। କୋଟିଏରୁ ଅଧିକ ମୂଲ୍ୟର ସ୍ୱର୍ଣ୍ଣ ଅଳଙ୍କାରରେ ଝଟକୁଛନ୍ତି ଜଗତଜନନୀ। ପୁରୀରେ ରୋଗାକ୍ରାନ୍ତ ମାଙ୍କର ଇଚ୍ଛା ପୂରଣ କଲେ ପୁଅ। ହସ୍ପିଟାଲରୁ ଷ୍ଟ୍ରେଚରରେ ମାଙ୍କୁ ଆଣିଲେ ସିଂହଦ୍ୱାର। ପତିତ ପାବନଙ୍କୁ ଦର୍ଶନ କରି ବୃଦ୍ଧାଙ୍କର ଆଖି ଛଳଛଳ। ବଡ଼ଦାଣ୍ଡରେ ଭାବବିହ୍ୱଳ ପରିବେଶ। 12 ଘଣ୍ଟା ଭିତରେ ସୃଷ୍ଟି ହେବ ଲଘୁଚାପ। କାଲିଠାରୁ ବଢ଼ିବ ବର୍ଷାର ପରିମାଣ। 2 ତାରିଖରେ ଅତି ପ୍ରବଳ ବର୍ଷା ସମ୍ଭାବନା। ବିଜୟା ଦଶମୀରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଜାରି ହେଲା ଅରେଞ୍ଜ ଆଲର୍ଟ। ଗୋଟିଏ ପଟେ ଝରଣାର ପାଣି, ଆରପଟେ ବର୍ଷା। 15 ଦିନ ହେଲାଣି ସରିପାରୁନି କଳିଙ୍ଗା ଘାଟି ରାସ୍ତା ମରାମତି। 30ରୁ 40 କିଲୋମିଟର ବୁଲି ଯାଉଛନ୍ତି ଲୋକେ। ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି ବଡ଼ ବଡ଼ ପଥର ଖଣ୍ଡ। ଚଳନ୍ତା ଟ୍ରେନରେ ମହିଳାଙ୍କ ପ୍ରସବ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ଅଟକିଲା ଗୁରୁଦେବ ଏକ୍ସପ୍ରେସ। ପ୍ରସବ ପରବର୍ତ୍ତୀ ସମୟରେ ମା ଓ ଶିଶୁଙ୍କୁ ଉତ୍ତମ ଚିକିତ୍ସା ଯୋଗାଇଲା ରେଳ ବିଭାଗ। ପରେ ଛଡ଼ାଗଲା ଗନ୍ତବ୍ୟସ୍ଥଳ।